ଏବଂ ବଡ଼ ଖବରରୁ କିଏ ହେବା ପାଇଁ ଯାଉଛନ୍ତି ବିଜେପିର ସଭାପତି? ଜୁନରେ ବିଜେପି ବାଛିବ କି ରାଷ୍ଟ୍ରୀୟ ସଭାପତି? ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ଦୌଡ଼ରେ 5 ଜଣଙ୍କର ନାଁ। ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଫ୍ରଣ୍ଟ ଲାଇନରେ, ମନୋହର ଲାଲ ଖଟ୍ଟର ଅଛନ୍ତି, କେଶବ ପ୍ରସାଦ ମୌର୍ଯ୍ୟ ଅଛନ୍ତି, ଭୂପେନ୍ଦ୍ର ଯାଦବ, ଏମିତି 5 ଜଣଙ୍କର ନାଁ ରହିଛି। ବରିଷ୍ଠତା, କ୍ଷମତା, ଆନୁଗତ୍ୟ, ଅଭିଜ୍ଞତା ଏହିସବୁ ପଏଣ୍ଟରେ ତାଙ୍କୁ ବଛାଯିବ। କେଉଁ ମାପକାଠିରେ କାହାକୁ ମିଳିବ ମଙ୍ଗ? ମୋଦି ଶାହାଙ୍କ ଘନିଷ୍ଠତା ହେବ କି ମାପକାଠି? ତମାମ ପ୍ରଶ୍ନ ରହିଛି। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ବଡ଼ ଓବିସି ଚେହେରା। ବିଜେପିରେ ଦୃଢ଼ ସାଂଗଠନିକ କ୍ଷମତା ରହିଛି। କେନ୍ଦ୍ରରେ ବଡ଼ ଦାୟିତ୍ୱ ନିଭାଇଛନ୍ତି, ପ୍ରମୁଖ ରାଜ୍ୟରେ ଜିତାଇଛନ୍ତି ନିର୍ବାଚନ। ନଗଦ ଆମେ କହିବା ହରିୟାଣା ନିର୍ବାଚନରେ କଂଗ୍ରେସ ହାତରୁ ଛଡ଼େଇ ଆଣିଥିଲା ବିଜେପି ଏବଂ ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ହାତ ଥିଲା। ତାପରେ ଆସିବା ଶିବରାଜ ସିଂ ଚୌହାନ, ଯାହାଙ୍କୁ କି ମଧ୍ୟପ୍ରଦେଶରେ ମାମା ଡକାଯାଏ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ଜଣେ ଚର୍ଚ୍ଚିତ ନେତୃତ୍ୱ, ତୃଣମୂଳ ସ୍ତରରୁ ସଜାଡ଼ିଛନ୍ତି ସଂଗଠନ, ଆରଏସ୍ଏସ୍ର ବଡ଼ ପୃଷ୍ଠଭୂମି। ସେଭଳି ଭାବରେ ମନୋହର ଲାଲ ଖଟ୍ଟର ପୂର୍ବତନ ହରିୟାଣାର ଆମେ କହିବା ମୁଖ୍ୟମନ୍ତ୍ରୀ ଥିଲେ, ହରିୟାଣା ବିଜେପିର ବଡ଼ ଚେହେରା, ଓବିସି ବର୍ଗର ବଡ଼ ଚେହେରା, ପୂର୍ବରୁ ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ ପଦବୀ, କେନ୍ଦ୍ର କ୍ୟାବିନେଟ୍ରେ ଦାୟିତ୍ୱ। ସେଭଳି ଭାବରେ ଆମେ ତାପରେ ଯଦି ଯିବା କେଶବ ପ୍ରସାଦ ମୌର୍ଯ୍ୟ, ଉତ୍ତରପ୍ରଦେଶର ଏବେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ୟୁପି ରାଜନୀତିରେ ବଡ଼ ଦବଦବା ରହିଛି ତାଙ୍କର, ନିର୍ବାଚନ ପରିଚାଳନାରେ ଅଭିଜ୍ଞତା ରହିଛି, ୟୁପିରେ ପଛୁଆ ବର୍ଗର ବଡ଼ ଚେହେରା। ତାପରେ ଆସିବା ଭୂପେନ୍ଦ୍ର ଯାଦବଙ୍କ ପାଖକୁ, ରାଜସ୍ଥାନ ବିଜେପିର ବଡ଼ ଚେହେରା, କେନ୍ଦ୍ରରେ ସମ୍ଭାଳିଛନ୍ତି ମନ୍ତ୍ରୀପଦ, ଆରଏସ୍ଏସ୍ର ଗୁଡ୍ ବୁକ୍ରେ ରହିଛନ୍ତି ଉପେନ୍ଦ୍ର। ମହାରାଷ୍ଟ୍ର ନିର୍ବାଚନରେ ବିଜୟୀ ଭାବରେ ଆମେ କହିବା ସେଥିରେ ତାଙ୍କର ଭୂମିକା ରହିଥିଲା। ତ ଏଭଳି ଭାବରେ ଏଇ 5 ଜଣଙ୍କ ନାଁକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା ଏବଂ କିଏ ହେବେ ଏବଂ କାହା ହାତରେ ମଙ୍ଗ ରହିବ, ବିଜେପିର ଆଗାମୀ ସଭାପତି କିଏ ହେବେ ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ସେ ହଟଚମଟ ଚାଲିଛି, କେଉଁ ମାପକାଠିରେ ତାଙ୍କୁ ବଛାଯିବ ଏବଂ ଏମାନଙ୍କ ଭିତରୁ କିଏ ହେବେ ଏବଂ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ ଅଭିଷେକ, ଆମେ ଯଦି କହିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ବା ରାଜ୍ୟ ସଭାପତି ଏଭଳି ପଦବୀକୁ ନେଇ ଯେତେବେଳେ ଚର୍ଚ୍ଚା ଆସେ, ସାଂଗଠନିକ ଦକ୍ଷତା କାହାର ଥାଏ, ଦଳରେ କାହାର ପକଡ଼ ରହିଛି ଏବଂ ଯଦି ଯେତେବେଳେ ରାଷ୍ଟ୍ରୀୟ ସଭାପତି କଥା କୁହାଯାଉଛି ସେତେବେଳେ ପ୍ୟାନ୍ ଇଣ୍ଡିଆରେ କାହାର ଗ୍ରହଣୀୟତା ଅଛି, ଅର୍ଥାତ୍ ପୁରାପୁରି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଦକ୍ଷତା କାହାର ଅଛି ବା କିଏ ସାଂଗଠନିକ ସ୍ତରରେ କାମ କରିଛି, ଏଭଳି ଯଦି ନେତୃତ୍ୱ କଥା ଆସିବା, ଯେଉଁ 5 ଜଣଙ୍କର ନାଁ କହିଲେ ସେଇ 5 ଜଣଙ୍କ ଭିତରୁ ମଧ୍ୟ ରେସ୍ରେ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଉ 2-3 ଜଣଙ୍କର ନାଁ ମଧ୍ୟ ରହିଛି। ଯେଭଳି ଭାବରେ ଆପଣ ମନୋହର ଲାଲ ଖଟ୍ଟର କହୁଥିଲେ, ଭୂପିନ୍ଦର ଯାଦବଙ୍କ କଥା କହୁଥିଲେ, ଶିବରାଜ ସିଂ ଚୌହାନଙ୍କ କଥା କହୁଥିଲେ ଏବଂ କେଶବ ପ୍ରସାଦ ମୌର୍ଯ୍ୟଙ୍କ କଥା କହୁଥିଲେ। ମୁଁ ଏଇଥିପାଇଁ କହିବି ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଏଇଥିପାଇଁ ଆଗୁଆ ଅଛନ୍ତି। ଦେଖନ୍ତୁ, ପଲିଟିକାଲ ଡାଇମେନସନ କଥା ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଫୋକସ୍ କେଉଁ ଷ୍ଟେଟ୍ରେ ରହିଛି? ବର୍ତ୍ତମାନ ସବୁଠାରୁ ବଡ଼ ଫୋକସ୍ ରହିଛି ବା ଆଗାମୀ ସମୟରେ ଦୁଇଟି ଜାଗାରେ ନିର୍ବାଚନ ହେବ। ପ୍ରଥମ କଥା ହେଉଛି ୱେଷ୍ଟବେଙ୍ଗଲ। ଦୀର୍ଘ ଦିନରେ ପଶ୍ଚିମବଙ୍ଗ ଦୁର୍ଗକୁ କିଭଳି ଭାବରେ ଦଖଲ କରିବ ଭାରତୀୟ ଜନତା ପାର୍ଟିର ବଡ଼ ଟାର୍ଗେଟ ଏବଂ ଆଉ ଗୋଟିଏ ବଡ଼ ଟାର୍ଗେଟ ରାଜନୈତିକ ଦୃଷ୍ଟିକୋଣରୁ ସିଏ ହେଉଛି ବିହାର। ଦୁଇଟି ଜାଗାକୁ ଭାରତୀୟ ଜନତା ପାର୍ଟି ଆଗାମୀ ବର୍ଷେରୁ 2 ବର୍ଷ ଭିତରେ ଏଇ ଦୁଇଟି ଜାଗାରେ ନିର୍ବାଚନ ହେବ। ତେଣୁ ରାଷ୍ଟ୍ରୀୟ ସଭାପତି ଏଭଳି ବ୍ୟକ୍ତି ବିଶେଷକୁ କରିବ ଯିଏ ଏଇ ଦୁଇଟି ରାଜ୍ୟରେ କାମ କରିବାର ବା ଅଭିଜ୍ଞତା ଥିବ। ସେଭଳି ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଆଗରେ ରହିଛି, କାରଣ ବିହାର ନିର୍ବାଚନରେ ସେ ବିଭିନ୍ନ ସମୟରେ ସହପ୍ରଭାରୀ ରହିଛନ୍ତି ଏବଂ ୱେଷ୍ଟବେଙ୍ଗଲ ଭଳି ଯେଉଁଠିକି ଟିଏମସିର ଗଡ଼ କୁହାଯାଏ ସେଇ ଜାଗାରେ ଆପଣ ଜାଣିଥିବେ ଯେ ମମତା ବାନାର୍ଜୀଙ୍କୁ ଚେକ୍ ଦେବାରେ ଧର୍ମେନ୍ଦ୍ର ପ୍ରଧାନ ସଫଳ ହୋଇଥିଲେ। ଇଏ ବଡ଼ କଥା। ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଖନ୍ତୁ ପଶ୍ଚିମ ଯେଉଁ କଥା ପଛୁଆ ବର୍ଗଙ୍କୁ ନେଇକରି ସାରା ଭାରତରେ, କେବଳ ଓଡ଼ିଶାରେ ନୁହେଁ, ବଡ଼ ଓବିସି କାର୍ଡ ଖେଳୁଛି। ଏଭଳି ସମୟରେ ଧର୍ମେନ୍ଦ୍ର ପ୍ରଧାନ ଏଇ ମାମଲାରେ ଆଗୁଆ ରହିଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣ ଜାଣିଥିବେ ଉତ୍ତରପ୍ରଦେଶ କଥା କହିବା, ପ୍ରଭାରୀ ଭାବରେ କାମ କରିଛନ୍ତି ଯୋଗୀ ଆଦିତ୍ୟନାଥଙ୍କର ଦ୍ୱିତୀୟ ପାଳିର ସେ ପ୍ରଭାରୀ ଥିଲେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ସେଇ କଥା କହିବା ପାଇଁ ଚାହୁଁଛି କି ଯେମିତି ଆପଣ ଉତ୍ତରପ୍ରଦେଶ କଥା କହିଲେ, ହରିୟାଣା ମଧ୍ୟ ଆମେ ଦେଖିଲୁ କି ଯେମିତି ଗୋଟି ଚାଳନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେଇଥିରେ କଂଗ୍ରେସ ହାତରୁ ଛଡ଼େଇ ଆଣିଥିଲା ବିଜେପି। ତ ତାଙ୍କର ସେମିତି କମାଣ୍ଡ ଆମେ କହିପାରିବା, ତାଙ୍କର ସେ ଗୋଟି ଚଳାଣ, ତାଙ୍କର ଷ୍ଟ୍ରାଟେଜି ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ଏବଂ ଏବେ ଯେଉଁ ଗୋଟେ ତାଙ୍କ ଫ୍ୟାମିଲିର ଗୋଟେ ଦୁଃଖଦ ଘଟଣା, ଯେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା, ଆମେ ଦେଖିଲେ କି ତମାମ ଦେଶରୁ, ଆପଣ ଯେଉଁ କଥା କହିଥିଲେ ଆକ୍ସେପ୍ଟାନ୍ସ, ତାଙ୍କୁ ତମାମ ଦେଶର ବଡ଼ ବଡ଼ ନେତାମାନେ ଆକ୍ସେପ୍ଟ କରୁଛନ୍ତି ଏବଂ ତାଙ୍କର ସେ ଯେଉଁଭଳି ଭାବରେ ତାଙ୍କ ଏକ୍ସପିରିଏନ୍ସ ରହିଛି, ପୂର୍ବରୁ ଯେଉଁ ମନ୍ତ୍ରାଳୟ, ଏବେ ଆମେ କହିବା ଶିକ୍ଷା ମନ୍ତ୍ରାଳୟ, ତାଙ୍କର ଯେଉଁ କାମ କରିଛନ୍ତି, ତାଙ୍କର ଆକ୍ସେପ୍ଟାନ୍ସ ବଢ଼ିଛି। ସୁମନ୍ତ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଯେତେବେଳେ ରାଷ୍ଟ୍ରୀୟ ସଭାପତି କଥା ଆସିଯାଏ, ସେତେବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଆସେ, କାହାର କାହାର ସେ ଗ୍ରହଣୀୟତା ଅଛି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସେଇ ଇକ୍ୱେସନରେ ଧର୍ମେନ୍ଦ୍ର ପ୍ରଧାନ ପାସ୍ ହେଉଛନ୍ତି। ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ସଂଘ ଏବଂ ବର୍ତ୍ତମାନର ସବୁଠାରୁ ପୋଷ୍ଟର ବୟ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ଏ ଯୋଡ଼ିଙ୍କର ଯଦି କ୍ଲୋଜ୍ କୁହାଯିବ ବା ମୋଦି ଏବଂ ଶାହାଙ୍କର ଯେଉଁ ଗୁଡବୁକ୍ କଥା କହିବା, ଯେଉଁ ଟିମ୍ କଥା କହିବା, ସେ ଧର୍ମେନ୍ଦ୍ର ପ୍ରଧାନ ଲଗାତାର ଭାବରେ 2014 ପରଠୁ ସେଇ ଟିମ୍ରେ କାମ କରି ଆସୁଛନ୍ତି। ଇଏ ଦ୍ୱିତୀୟ କଥା। ତୃତୀୟ କଥା, ଯଦି ସାରା ଭାରତର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ, ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ରହିଥାଏ ଭାରତୀୟ ଜନତା ପାର୍ଟିର, ସେ କାର୍ଯ୍ୟକ୍ରମକୁ ବୁଝିବା, ସାଙ୍ଗଠନିକ ସ୍ତରରେ କାମ କରିବା, ଏଥିରେ ବଡ଼ ଭୂମିକା ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ତୃତୀୟ କଥା ହେଉଛି ସଂଘ କାହାକୁ ବର୍ତ୍ତମାନ ସମୟରେ ଗ୍ରହଣ କରୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ ସମୀକରଣ ଆସୁଛି ଭୂପିନ୍ଦର ଯାଦବଙ୍କ କ୍ଷେତ୍ରରେ। ଭୂପିନ୍ଦର ଯାଦବ ମଧ୍ୟ ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି ଏବଂ ରାଜନୀତିର ଗଣିତକୁ ବା ଯେଉଁ ଅଙ୍କ ରହିଛି ଭାରତୀୟ ଜନତା ପାର୍ଟିର ସମୀକରଣ, ସେଇ ସମୀକରଣକୁ ଯିଏ ବୁଝିପାରେ, ଏଇ 5 ନେତା ଭିତରୁ ଭୂପିନ୍ଦର ଯାଦବ ଅନ୍ୟତମ। ଏବଂ ତାଙ୍କୁ ଯଦି ଦଳ ସେଇ ପଦରେ ବସଉଛି ଭୂପିନ୍ଦର ଯାଦବଙ୍କୁ, ସେଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଭୂପିନ୍ଦର ଯାଦବଙ୍କର ଦକ୍ଷତା କେତେ, ଭୂପିନ୍ଦର ଯାଦବ କ'ଣ କରିପାରନ୍ତି, ରାଜନୀତିକ ଯେତେବେଳେ ଗୋଟି ଚାଳନା କରନ୍ତି ବା ସମୀକରଣକୁ ଦେଖନ୍ତି, ସେତେବେଳେ କିଭଳି ଭାବରେ ଦଳକୁ ସଫଳତା ଦିଅନ୍ତି, ତାର ବଡ଼ ଉଦାହରଣ ଦେଖିଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ଓଡ଼ିଶାରେ ଯେତେବେଳେ 24 ବର୍ଷର ଦୁର୍ଗକୁ ହରେଇ ବା ଦୁର୍ଗକୁ ଦଖଲ କରିଥିଲା ଭାରତୀୟ ଜନତା ପାର୍ଟି, ତାର ପ୍ରମୁଖ ଭୂମିକା ନେଇଥିଲେ ଭୂପିନ୍ଦର ଯାଦବ। ଏବଂ ଶେଷ 2 ମାସରେ ଯେଉଁ ରଣନୀତି ହେଇଥିଲା ଓଡ଼ିଶାରେ, ସେ ରଣନୀତିରେ ଭୂପିନ୍ଦର ଯାଦବ ଆଗୁଆ ଥିଲେ। ଇଏ ଦ୍ୱିତୀୟ କଥା।
ଦୁଷ୍ମନ୍ତ, ଭୂପିନ୍ଦର ଯାଦବଙ୍କର ଆରଏସଏସ୍ ପୃଷ୍ଠଭୂମି ରହିଛି। ତ ଆମେ ଯେତେବେଳେ ଆଉ ଗୋଟେ ନାମ କହିବା ପାଇଁ ଚାହୁଁଛି, ଯେତେବେଳେ ଶିବରାଜ ସିଂ ଚୌହାନଙ୍କ କଥା ଆମେ ଦୁଷ୍ମନ୍ତ କହିବା, ସେତେବେଳେ ଶିବରାଜ ସିଂ ଚୌହାନଙ୍କୁ ଆଉ ଥରେ ସିଏମ୍ ନ କରି ତାଙ୍କୁ କେନ୍ଦ୍ର ସରକାରରେ ମନ୍ତ୍ରୀପଦ ଦିଆଯିବା ପରେ ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଶିବରାଜ ସିଂ ଚୌହାନଙ୍କୁ ଆମେ ଦେଖିବା କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା ଦେଶର ରାଜନୈତିକ ଡାଇମେନସନକୁ ଠିକ ଭାବରେ ଅନୁଶୀଳନ ଯଦି କରିବା, ବର୍ତ୍ତମାନ 14ର ଆଉ ସମୀକରଣ 24ରେ ନାହିଁ, ବହୁତ କିଛି ବଦଳିଗଲାଣି। ଏଇ ପରିବର୍ତ୍ତିତ ସମୀକରଣରେ ସଂଘ ମଧ୍ୟ ଏଭଳି ଜଣେ ବ୍ୟକ୍ତି ବିଶେଷକୁ ଚାହୁଁଛି ଯିଏକି ଗ୍ରହଣୀୟତା ଥିବ। ସଂଘ, ସଂଗଠନ, ରାଜ୍ୟବ୍ୟାପୀ ଗ୍ରହଣୀୟତା, ଏଇ ଯେଉଁ ସମୀକରଣକୁ ଯଦି ଦେଖିବା, ତାହେଲେ ଶିବରାଜ ସିଂ ଜଣେ ଏଭଳି ବ୍ୟକ୍ତି ବିଶେଷ ଯିଏ ଯୁବବର୍ଗ ଅର୍ଥାତ୍ ସାଙ୍ଗଠନିକ ସ୍ତରରେ ଯୁବକମାନଙ୍କୁ ବି ନେଇ ଆଗକୁ ବଢ଼ିପାରିବେ ଏବଂ ତା ସହିତ ଯଦି ଆମେ କହିବା ସଂଗଠନକୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଭଳି ରଣନୀତି ଦେଖିବା ପାଇଁ ଚାହୁଁଛି, କାରଣ 24 ନିର୍ବାଚନରେ ଗୋଟେ ବଡ଼
ନିଶ୍ଚିତ ଭାବରେ ଆମେ କହିପାରିବା ସଂଘ ଏବଂ ସଂଗଠନକୁ କିଏ ଅଧିକ ନେଇକି ଚାଲିପାରିବ ଏବଂ ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁଟି ରେସ୍ରେ ଅଛି, ତ ଦେଖିବା ପାଇଁ ବାକି ରହିବ କିଏ ଧରିବେ, ବିଜେପି ସଭାପତି ହେବେ ଏବଂ କିଏ ବିଜେପିର ଦଶା ଓ ଦିଶା ପରିବର୍ତ୍ତନ କରିବେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଦେଖି।